ହଜାର ହଜାର ମହିଳାଙ୍କ ଭିତରେ 5ଟି ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। 5ଟି ସଚିବଙ୍କୁ କାଳିମାଡ଼ କରିଥିବା ବ୍ୟକ୍ତି ଜଣକ ଏଲ୍ଆଇସି ଏଜେଣ୍ଟ, ନାମ ଭାସ୍କର ସାହୁ। କିଛି ଦିନ ତଳେ ରାଜନୀତିକୁ ଏଣ୍ଟ୍ରି କରିଥିଲେ ଭାସ୍କର ସାହୁ। ପ୍ରକୃତରେ ଭାସ୍କର ସାହୁ କେଉଁ ଦଳକୁ ସମର୍ଥନ କରନ୍ତି ତାହା ଜଣାପଡ଼ିନାହିଁ। ବିଜେପି କହୁଛି ଭାସ୍କର ବିଜେପି ଦଳର, ବିଜେଡି କହୁଛି ଭାସ୍କର ବିଜେଡି କ୍ୟାମ୍ପର। ଏବେ ଭାସ୍କରଙ୍କ ପଛରେ ସେହି ବଡ଼ ହାତ କାହାର ଅଛି, ଏତେ ବଡ଼ ସାହସ କରିଛନ୍ତି ଭାସ୍କର ସାହୁ, ତାହା ଜଣାପଡ଼ିନାହିଁ। ତେବେ ଏହି ଯୁବକଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭିକେ ପାଣ୍ଡିଆନ ଯେତେବେଳେ ପୁରୀ ସତ୍ୟବାଦୀ ଗୋପବନ୍ଧୁ ବିଦ୍ୟାଳୟ ନିକଟରେ ଥିଲେ, ସେହି ସମୟରେ କାଳିମାଡ଼ ହୋଇଥିଲା। ଏହି ସମୟରେ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ କାଳିମାଡ଼ ହୋଇଛି। ଏହାରି ଭିତରେ ପ୍ରକୃତ ଯୁବକଙ୍କୁ ଗିରଫ କରିଛି ପୁଲିସ। ଯୁବକଙ୍କର ଘର ପୁରୀ କଣାସ ଅଞ୍ଚଳରେ। ତେବେ ପୂରା ଘଟଣା ପଛରେ କାହାର ରହିଛି ଉଦ୍ଦେଶ୍ୟ ତାହା ଜଣାପଡ଼ିନାହିଁ। Bureau report, Village Star News.